ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ତିତ୍ଲି ଯେତିକି ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି, କେନ୍ଦ୍ରାପଡ଼ା ଉପକୂଳବର୍ତ୍ତୀ ଅଞ୍ଚଳର ଲୋକେ ସେତିକି ଭୟଭୀତ ହେଉଛନ୍ତି। ସମଗ୍ର ଜିଲ୍ଲାରେ ପାଣିପାଗ ବିଭାଗ ପକ୍ଷରୁ ପ୍ରବଳ ବର୍ଷା ଲାଗି ରେଡ୍ ଆଲର୍ଟ ଜାରି ହୋଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ମେରାଇନ୍ ଫିସରୀ ବିଭାଗ ପକ୍ଷରୁ ମହାକାଳପଡ଼ା ବ୍ଲକ ଖରିନାସୀ ଜେଟିରେ ଡାକବାଜି ଯନ୍ତ୍ର ସାହାଯ୍ୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ମାଛ ଧରିବା ନିମନ୍ତେ ନ ଯିବା ପାଇଁ ସୂଚନା ଦିଆଯାଇଛି। ସେପଟେ ସମୁଦ୍ରକୁ ମାଛ ଧରିବା ପାଇଁ ଯାଇଥିବା ଟ୍ରଲରଗୁଡ଼ିକ ଜେଟିକୁ ଫେରିଆସିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ମନୋଜ ସ୍ୱାଇଁ। ମନୋଜ, ସିଚୁଏସନ କେମିତି ରହିଛି କେନ୍ଦ୍ରାପଡ଼ାରେ? କାରଣ କେନ୍ଦ୍ରାପଡ଼ାରେ ମଧ୍ୟ ଅଧିକ ମାତ୍ରାରେ ବର୍ଷା ହେବ ବୋଲି ସୂଚନା ରହିଛି।
ହଁ ନୀଳିମା, ଯାହା କହୁଥିଲେ ନିଶ୍ଚିତ କଥା। ଯେତେବେଳେ ଆମେ ବର୍ତ୍ତମାନ ଯୋଉ କେନ୍ଦ୍ରାପଡ଼ା ଅଞ୍ଚଳ କହିବା, ଯୋଉ ନଅଟି ବ୍ଲକ, ନଅଟି ବ୍ଲକର ମୁଖ୍ୟତଃ ମହାକାଳପଡ଼ା କୁହନ୍ତୁ, ରାଜନଗର କୁହନ୍ତୁ, ଆଳି କୁହନ୍ତୁ କି ଗର୍ଦ୍ଦପୁର କୁହନ୍ତୁ, ଏଇଟା ତଳି ଅଞ୍ଚଳ। ବନ୍ୟା କିମ୍ବା ବାତ୍ୟା ଆସିଲେ ଅଞ୍ଚଳରେ ଲୋକମାନେ ଭାରି ପ୍ରଭାବିତ ହୁଅନ୍ତି। ଯେତେବେଳେ ବନ୍ୟା ବାତ୍ୟା କଥା ଆସେ, ସେତେବେଳେ ଅଞ୍ଚଳରେ ଆତଙ୍କିତ ଅବସ୍ଥାରେ ରହନ୍ତି। ଯାହାକୁ ନେଇକରି ବର୍ତ୍ତମାନ ମତ୍ସ୍ୟଜୀବୀ ମାନଙ୍କୁ ସତର୍କ ସୂଚନା କରାଯାଇଛି ଯେ ସମୁଦ୍ରକୁ ମନା କରାଯାଇଛି ଯିବା ପାଇଁ। ଆମେ ନିଶ୍ଚିତ ଗୋଟେ ବଡ କଥା କହିବା ଯେ ସନ୍ନ୍ୟାସୀ କୁହନ୍ତୁ, ବତିଘର କୁହନ୍ତୁ, ଜମ୍ବୁ କୁହନ୍ତୁ, ଛପାଲି କୁହନ୍ତୁ, ଯୋଉଠି 7ଟି ଅଞ୍ଚଳ ଅଛି, ସେଟା ସମୁଦ୍ର ପୁରା କୂଳରେ ଅଛି। ଆଉ ସମୁଦ୍ର ସେପଟରେ ମଧ୍ୟ ଅଛି କିଛି ଅଞ୍ଚଳ, ଯାହାକି ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛି। ପ୍ରଥମେ ସେମାନଙ୍କୁ ସ୍ଥାନାନ୍ତରିତ କରାଯାଇକରି ବାତ୍ୟା ଆଶ୍ରୟ ରଖାଯାଇଛି। ଆଉ ସବୁ ଜିଲ୍ଲାର ହେଡକ୍ୱାର୍ଟରରୁ
ପ୍ରାୟ କେତେ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି ମନୋଜ?
ସେମାନଙ୍କୁ ବାତ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତରିତ କରାଯାଇଛି। ଆଉ ସେମାନଙ୍କ ପାଇଁ ଶୁଖିଲା ଖାଦ୍ୟ ମଧ୍ୟ ଯୋଗାଡ଼ କରି ରଖାଯାଇଛି। ଆଉ ସବୁ ତହସିଲଦାର।
ପ୍ରାୟ କେତେ ଲୋକଙ୍କୁ ମନୋଜ, ପ୍ରାୟ କେତେ ଲୋକଙ୍କୁ ନା ପୁରା ଅଞ୍ଚଳ କେତୋଟି ଗାଁ ଲୋକଙ୍କୁ, କେତେ ଗାଁ ତା ଭିତରେ ସାମିଲ ହୋଇଛନ୍ତି ଯୋଉ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି?
ବର୍ତ୍ତମାନ ଆମେ କହିବା ଯେ କି ବତିଘର ଗୋଟେ ଅଞ୍ଚଳ ଅଛି, ସେଠି ପାଞ୍ଚଟି ଗାଁ, ତା ଦେହରୁ କିଛି ଅଞ୍ଚଳ ଲୋକମାନେ ଅଛନ୍ତି, ଜମ୍ବୁର ଅଛନ୍ତି। ଆଉ ଯୋଉଟାକି ପେଣ୍ଠ, ରାଜନଗରର ପେଣ୍ଠ, ସାତଭାୟା ଅଞ୍ଚଳ, ଯୋଉଠିକି ସମୁଦ୍ର କୂଳ ଅଞ୍ଚଳରେ ସେମାନଙ୍କୁ ସ୍ଥାନାନ୍ତରିତ କରା ରଖାଯାଇଛି।
କେତୋଟି ବାତ୍ୟା ଆଶ୍ରୟସ୍ଥଳୀ ରହିଛି ଯୋଉଠି ସେମାନଙ୍କୁ ରଖାଯାଇଛି? ତା ଛଡ଼ା ସେମାନଙ୍କୁ ରନ୍ଧା ଖାଦ୍ୟର କିଛି ବ୍ୟବସ୍ଥା କରାଯାଇଛି କି ପ୍ରଶାସନ ତରଫରୁ?
ହଁ, ବର୍ତ୍ତମାନ ସେମାନେ ଘରୁ ବର୍ତ୍ତମାନ ଯିବା ଆସିବା କରୁଛନ୍ତି, ଖାଇକରି ସେମାନେ ରାତିରେ ସୁରକ୍ଷିତ ଜାଗାରେ ରହିବା ପାଇଁ ତାଙ୍କୁ କୁହାଯାଇଛି। ଯେତେବେଳେ ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରୁଥିଲୁ, ଜିଲ୍ଲାପାଳ କହିଲେ ସେମାନଙ୍କର ଶୁଖିଲା ଖାଦ୍ୟ ଆମେ ମହଜୁଦ ରଖାଯାଇଛି, ଯଦି ଦରକାର ପଡେ ସାଙ୍ଗେ ସାଙ୍ଗେ ରନ୍ଧା ଖାଦ୍ୟ ମଧ୍ୟ ଯୋଗାଇ ଦିଆଯିବ। ଆଉ ଗୋଟେ ବିଷୟ ଦେଖିବା, ଯେତେବେଳେ ଆମର ହେଡକ୍ୱାର୍ଟରରେ ଏନଡିଆରଏଫ ଟିମ୍ ବର୍ତ୍ତମାନ ଆସି ପହଞ୍ଚି ଯାଇଛି ଗର୍ଦ୍ଦପୁରରେ, ମହାକାଳପଡ଼ାରେ ରହିଛି ଯୋଉଠି ଏନଡିଆରଏଫ ଟିମ୍। ଆଉ ଆମର ଯୋଉ ବାତ୍ୟା ଆଶ୍ରୟସ୍ଥଳ ଅଛି, 97ଟି ବାତ୍ୟା ଆଶ୍ରୟସ୍ଥଳ ଆଉ ରେଡକ୍ରସ 10ଟି 19 ଅଛି। ସେ 19 ଜାଗାରେ ସମସ୍ତଙ୍କୁ ସତର୍କ କରାଯାଇ ରଖାଯାଇଛି। ଆଉ ଜିଲ୍ଲା ପ୍ରଶାସନକୁ ମଧ୍ୟ ମାନେ ଜଗାଇ ଯାଇଛି ଯେ ବିଡିଓ ତହସିଲଦାରଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେଭଳି ଭାବରେ ଜିରୋ କାଜୁଆଲିଟି, କେନ୍ଦ୍ରାପଡ଼ାରେ ଜିରୋ କାଜୁଆଲିଟି ପାଇଁ ବନ୍ଦୋବସ୍ତ କରାଯାଇଛି। ନୀଳିମା,
ମନୋଜ, ଗୋଟେ ପଟେ ବର୍ଷାର ଅଧିକା ମାତ୍ରାରେ ବର୍ଷାର ସମ୍ଭାବନା, ଅନ୍ୟପଟେ ବି ବାତ୍ୟାର ବି ସମ୍ଭାବନା, ପବନ ବହିବାର ବି ସମ୍ଭାବନା, ତ ତାକୁ ଦୃଷ୍ଟିରେ ରଖି ଏଭଳି ଇଭାକୁଏଟ୍ କରାଯାଇଛି କି ନା ଆଗୁଆ ସତର୍କତାମୂଳକ ପଦକ୍ଷେପ ନିଆଯାଇଛି କାଳେ କିଛି ଅଘଟଣ ଘଟିବ ବୋଲି? ଖାସ କରି କେନ୍ଦ୍ରାପଡ଼ାର କୋଉ କୋଉ ଅଞ୍ଚଳ ବିଶେଷ ପ୍ରଭାବିତ ହେବାର ଆଶଙ୍କା ରହିଛି? ଜିଲ୍ଲା ପ୍ରଶାସନ ତରଫରୁ ବା ଜିଲ୍ଲାପାଳ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏନେଇ?
ଜିଲ୍ଲାପାଳ କହିବା କଥା, ଯେହେତୁ ବର୍ତ୍ତମାନ ହେଭି ରେନଫଲ ଚାଲିଛି କେନ୍ଦ୍ରାପଡ଼ାରେ, ଆପଣ ମାନେ ସାଉଣ୍ଡ ଜାଣିପାରୁଥିବେ ବର୍ତ୍ତମାନ ଯୋଉ ପ୍ରକାର ବର୍ଷା ଚାଲିଛି, କଣ୍ଟିନ୍ୟୁ ଭାବରେ ବର୍ଷା ସକାଳୁ 6ଟାରୁ ବର୍ତ୍ତମାନ ବର୍ଷା ଚାଲିଛି। ସେମିତି ପବନର ସୁରାକ ଏପର୍ଯ୍ୟନ୍ତ ଆସିନି, ଯଦି ଆସେ ସେଇ ଅନୁସାରେ ଏନଡିଆରଏଫ ଟିମ୍ ଆଉ ଫାୟାର ବ୍ରିଗେଡ ସମସ୍ତଙ୍କୁ ସତର୍କ କରାଯାଇଛି। ଆଉ ସମସ୍ତଙ୍କୁ ନଅଟି ବ୍ଲକକୁ ବାଣ୍ଟି ଦିଆଯାଇଛି ବିଭିନ୍ନ ବିଭିନ୍ନ ଜାଗାରେ ସେମାନେ ଯେହେତୁ ଗୋଟେ ତଳି ଅଞ୍ଚଳ ଅଛି, ଗର୍ଦ୍ଦପୁର କୁହନ୍ତୁ, ଆଳି କୁହନ୍ତୁ, ପଟ୍ଟାମୁଣ୍ଡାଇ କୁହନ୍ତୁ, ରାଜନଗର କୁହନ୍ତୁ, ଜିଲ୍ଲାର ସେମିତି ରେୟାର କୁହନ୍ତୁ, ସବୁ ଅଞ୍ଚଳରେ ଲୋକମାନଙ୍କ ପାଖରେ ସଜାଗ ରହିବା ପାଇଁ କୁହାଯାଇଛି। ଯଦି କିଛି ଭୟଙ୍କର ପରିସ୍ଥିତି ସନ୍ଧ୍ୟାବେଳକୁ ଆସେ, ତାହେଲେ ମୁକାବିଲା କରିବା ପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ଅଛି ବୋଲି ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ବହୁତ ବହୁତ ଧନ୍ୟବାଦ ମନୋଜ। ରହିଥିଲେ ପ୍ରତିନିଧି ମନୋଜ ସ୍ୱାଇଁ। ତେବେ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ତିତ୍ଲି ଯେତିକି ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି, କେନ୍ଦ୍ରାପଡ଼ା ଉପକୂଳବର୍ତ୍ତୀ ଅଞ୍ଚଳ ଲୋକେ ସେତିକି ଭୟଭୀତ ହୋଇଛନ୍ତି। କିନ୍ତୁ ଅନ୍ୟପଟେ ଜିଲ୍ଲା ପ୍ରଶାସନ ତରଫରୁ ମଧ୍ୟ ଅନେକ ପ୍ରସ୍ତୁତି କରାଯାଇଛି, ପ୍ରସ୍ତୁତ ମଧ୍ୟ ରହିଛି ଜିଲ୍ଲା ପ୍ରଶାସନ। କିଛି ଅଞ୍ଚଳରେ ମଧ୍ୟ ଲୋକଙ୍କୁ ସ୍ଥାନାନ୍ତର କରାଗଲାଣି ବାତ୍ୟା ଆଶ୍ରୟସ୍ଥଳୀକୁ। ପୁରା ସ୍ଥିତି ଉପରେ ନଜର ରଖାଯାଇଥିବା ଯାହା ଆମ ପ୍ରତିନିଧି ସୂଚନା ଦେଇଛନ୍ତି। ପାଣିପାଗ ବିଭାଗ ତରଫରୁ ଯାହା ସୂଚନା ରହିଛି, ଏସ୍ଆରସି ମଧ୍ୟ ଯାହା ସୂଚନା ରହିଛି ଦେଇଛନ୍ତି ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ଯାହା ପ୍ରତିକ୍ରିୟା ଦେଇଥିଲେ କି ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର ଏବଂ ଯଦି ଦେଖିବା ଅଞ୍ଚଳରେ ମଧ୍ୟ ଅଧିକ ମାତ୍ରାରେ ରେଡ୍ ଆଲର୍ଟ ଜାରି କରାଯାଇଛି, ବିଶେଷ ପ୍ରଭାବିତ ହେବାର ମଧ୍ୟ ଆଶଙ୍କା ରହିଛି। ତେବେ ଜଗତସିଂହପୁରରେ କେମିତି ରହିଛି ସ୍ଥିତି ସେ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା। ଶଶାଙ୍କ, ଜଗତସିଂହପୁରକୁ ରେଡ୍ ଆଲର୍ଟ ଜାରି କରାଯାଇଛି ଏବଂ ବର୍ଷାର ପରିମାଣ ବି ଅଧିକ ରହିବ, ପବନର ମାତ୍ରା ବି ଅଧିକ ରହିବ, ତ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପ୍ରସ୍ତୁତି କେମିତି ରହିଛି ତିତ୍ଲିର ମୁକାବିଲା ନେଇ?
ଦେଖନ୍ତୁ ନୀଳିମା, ଯେମିତିକି ଆମେ 2 ଦିନ ଧରିକିରି ଲଗାତାର ଦେଖି ଆସୁଛେ, ଯୋଉ ତିତଲିର ଯୋଉ ପ୍ରକୋପ ଧୀରେ ଧୀରେ ବଢୁଛି। ଆଉ ଯାହା ସୂଚନା ରହିଛି ପାଣିପାଗ ବିଭାଗର, ଆଜି ସନ୍ଧ୍ୟା ସୁଦ୍ଧା ଏହାର ପ୍ରକୋପ ମଧ୍ୟ ଅଧିକ ବଢିବ। ଏହାର ପ୍ରଭାବରେ ଜଗତସିଂହପୁର ଜିଲ୍ଲାରେ ଆମର ଆଜି ସକାଳୁ ଭୋର ସମୟରୁ ବର୍ଷା ଲାଗି ରହିଛି। ପ୍ରାୟ ସବୁ ଅଞ୍ଚଳରେ ବର୍ଷା ରହିଛି। ମଝିରେ ମଝିରେ ଯଦିଓ କିଛି ସମୟ ବର୍ଷା ବ୍ରେକ୍ ଦଉଛି, କିନ୍ତୁ ବର୍ଷାର ପରିମାଣ ଧୀରେ ଧୀରେ ବଢିବାର ସମ୍ଭାବନା ରହିଛି। ଏଥିପାଇଁ ଯୋଉ ଜିଲ୍ଲା ପ୍ରଶାସନ ରହିଛି, ଆମେ ସକାଳେ ଆମର ଜିଲ୍ଲାପାଳଙ୍କ ସହିତ ସକାଳେ ଆଲୋଚନା କରୁଥିଲୁ, ୟାମିନୀ ଷଡ଼ଙ୍ଗୀଙ୍କ ସହିତ। ତାଙ୍କର କହିବା କଥା ହେଲା, ଆମର ଗୋଟିଏ ଓଡ୍ରାଫ ଟିମ୍ ଆମର ରହିଛି, ମହଜୁଦ ରହିଛି ଜଗତସିଂହପୁର ଜିଲ୍ଲାରେ, ଏବଂ ଆଉ ଗୋଟେ ଏନଡିଆରଏଫ ଟିମ୍ ମଧ୍ୟ ଆସୁଛି, ଯାହା ତାଙ୍କ ପାଖରେ ସୂଚନା ପହଞ୍ଚିଛି ରାଜ୍ୟ ପ୍ରଶାସନ ତରଫରୁ। ବିଶେଷ କରି ଆମେ ଯଦି ଦେଖିବା ନୀଳିମା, ଆମର ଜଗତସିଂହପୁର ଜିଲ୍ଲା 1999 ମହାବାତ୍ୟାରେ ବହୁତ କ୍ଷତି ହେଇଥିଲା, ସର୍ବାଧିକ କ୍ଷତି ହେଇଥିଲା ଜଗତସିଂହପୁର ଜିଲ୍ଲା। ତେଣୁ ଯୋଉ ଏରସମା ଅଞ୍ଚଳ ଅଛି, ବାଲିକୁଦାର କିଛି ତଳିଆ ଅଞ୍ଚଳ ଅଛି, କୁଜଙ୍ଗର କିଛି ତଳିଆ ଅଞ୍ଚଳ ଅଛି, ସେ ଅଞ୍ଚଳରେ ବ୍ଲକ ପ୍ରଶାସନ ତରଫରୁ ଲୋକମାନଙ୍କୁ ଆଲର୍ଟ କରାଯାଇଛି। କୌଣସି ପ୍ରକାର ଯୋଉ
ଶଶାଙ୍କ, କୋଉ କୋଉ ଅଞ୍ଚଳ ବିଶେଷ କ୍ଷତିଗ୍ରସ୍ତ ହେବାର ଆଶଙ୍କା ରହିଛି?
ସେଇ କଥା ନୀଳିମା ମୁଁ କହୁଛି, ଆମର ଜଗତସିଂହପୁର ଜିଲ୍ଲାର ବିଶେଷ କରି ଯୋଉ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ଆମର ପାରାଦୀପର ତ ଷଣ୍ଢକୁଦ ଯୋଉ ଅଞ୍ଚଳ ରହିଛି, ସେସବୁ ତ ନିଶ୍ଚିତ ଭାବରେ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି, ସମୁଦ୍ର ଉପକୂଳ ଅଞ୍ଚଳ। ଏହା ଛଡା ଆମର ଯୋଉ ଏରସମାର କିଛି ପଞ୍ଚାୟତ ରହିଛି, ଯେମିତି କୁଞ୍ଜକୋଟି ହେଲା, ପଦ୍ମପୁର ହେଲା, ଆପଣଙ୍କର ଗଡ଼ ବିଷ୍ଣୁପୁର ହେଲା, ଜପା ହେଲା, ଯୋଉଟା କି ସାଇକ୍ଲୋନରେ 1999 ସାଇକ୍ଲୋନ ଏବଂ ଫାଇଲିନରେ ମଧ୍ୟ ବହୁ ପରିମାଣରେ ଆଫେକ୍ଟେଡ ହେଇଥିଲା। ସେମିତି ଯଦି ଦେଖିବା, ବାଲିକୁଦାର ମଧ୍ୟ କିଛି ତଳିଆ ଅଞ୍ଚଳ ରହିଛି, ସମୁଦ୍ର ଉପକୂଳ ଅଞ୍ଚଳ ଅଛି, ସେଠି ମଧ୍ୟ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ତିର୍ତ୍ତୋଲର ମଧ୍ୟ ଯୋଉ ନଈ ମହାନଦୀ ସେପଟରେ ଯୋଉ ଅଛି କିଛି ପଞ୍ଚାୟତ, ଶଙ୍ଖେଶ୍ୱର, କୋଲର ପ୍ରଭୃତି ପଞ୍ଚାୟତ ଅଛି, ସେଠି ମଧ୍ୟ କିଛି କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ତେବେ ଜିଲ୍ଲା ପ୍ରଶାସନ ତରଫରୁ ସବୁ ବ୍ଲକ ପ୍ରଶାସନକୁ ଆଲର୍ଟ କରାଯାଇଛି। ଯଦି ଦରକାର ପଡେ, ଯଦି ସେଇଭଳି ବର୍ଷାର ପରିମାଣ ଅଧିକା ହୁଏ ବା ତଳିଆ ଅଞ୍ଚଳରେ କିଛି ପାଣିର ଘେରରେ ଲୋକ ରହିବାର ସମ୍ଭାବନା ରହେ, ତାହେଲେ ଲୋକମାନଙ୍କୁ ମଧ୍ୟ ଏଭାକୁଏସନ କରାଯିବ। ଯୋଉ ଆମର ରହିଛି ବାତ୍ୟା ଆଶ୍ରୟସ୍ଥଳୀ।
ଏବେ ସୁଦ୍ଧା କିଛି ଆସିଛି କି ଖବର ଶଶାଙ୍କ କି କୋଉ ଅଞ୍ଚଳରେ ଲୋକେ ପ୍ରଭାବିତ ହୋଇଛନ୍ତି ବା ଆଶଙ୍କା ରହିଛି, ଯୋଉଥିପାଇଁ ସେମାନଙ୍କୁ ସ୍ଥାନାନ୍ତର କରାଗଲାଣି, ବାତ୍ୟା ଆଶ୍ରୟସ୍ଥଳୀକୁ ନିଆଗଲାଣି, ସେମିତି କିଛି ସୂଚନା ରହିଛି କି ନା ସେଭଳି ପରିସ୍ଥିତି ଉପୁଜିନି ବର୍ତ୍ତମାନ ସୁଦ୍ଧା?
ନାଇଁ, ବର୍ତ୍ତମାନ ସୁଦ୍ଧା ସେଭଳି କିଛି ପରିସ୍ଥିତି ଉପୁଜିନି। ଏଇଥିପାଇଁ ଉପୁଜି ନାହିଁ, ଯେହେତୁ ବର୍ତ୍ତମାନ କିଛି ଦିନ ଧରିକି ପାଗ ଶୁଖିଲା ଥିଲା, କୌଣସି ଜାଗାରେ ପାଣି ନାହିଁ, ଯୋଉ ତଳିଆ ଅଞ୍ଚଳରେ ସବୁ ଶୁଖିଲା ଥିଲା। ଏଇ ଯୋଉ ବର୍ଷା ଯେତିକି ବର୍ତ୍ତମାନ ସୁଦ୍ଧା ହେଇଛି, ସେ ବର୍ଷା ବର୍ତ୍ତମାନ ଯଦି ବର୍ଷା ଦିନେ 2 ଦିନ କଣ୍ଟିନ୍ୟୁ କରେ, ତାହେଲେ ନିଶ୍ଚିତ ଭାବରେ ସେଭଳିଆ ସିଚୁଏସନ ଆସିବ ଏବଂ ପାଣି।
ବର୍ଷାର ପରିମାଣ କେତେ ରହିଛି ଶଶାଙ୍କ? ଯାହା ଆପଣ କହୁଛନ୍ତି ଭୋରୁ ବର୍ଷା ହେଉଛି, ଯଦିଓ ମଝିରେ ମଝିରେ ବନ୍ଦ ରହୁଛି, ତଥାପି ବର୍ଷାର ପରିମାଣ ମାନେ କେମିତି ରହିଛି? ଅଧିକା ରହୁଛି ନା ଏବେ ପାଗର କେତେ ଦୂର ପରିବର୍ତ୍ତନ ଆସିଛି?
ଦେଖନ୍ତୁ, ବର୍ଷା ଯୋଉ ସକାଳୁ କିଛି ପରିମାଣରେ ଟିକେ ଅଧିକ ପରିମାଣରେ ବର୍ଷା ହଉଥିଲା ସକାଳୁ ଯେତେବେଳେ ଭୋର ସମୟରେ, ତାପରେ କିଛି ସମୟ ଛାଡି ଯାଇଥିଲା, ତାପରେ ମଧ୍ୟ ଆଉ କିଛି ସମୟ ବର୍ଷା ହେଇଥିଲା। ବର୍ତ୍ତମାନ ଜଗତସିଂହପୁର ହେଡକ୍ୱାର୍ଟରରେ ବର୍ଷା ଟୋଟାଲି ଛାଡି ଯାଇଛି କହିଲେ ଚଳେ, ତେଣୁ ପାଗ ମେଘୁଆ ରହିଛି। କିନ୍ତୁ ଯାହା ଆମକୁ ଇମର୍ଜେନ୍ସି ବିଭାଗରୁ ସୂଚନା ମିଳୁଥିଲା, ବର୍ଷା ଏମିତି ମଝିରେ ମଝିରେ ଲାଗି ରହିବ, କିନ୍ତୁ ବର୍ଷାର ପରିମାଣଟା ସେକେଣ୍ଡ ହାଫରେ ଆଫ୍ଟରନୁନରେ ବର୍ଷାର ପରିମାଣଟା ବଢିବ, ଯାହା ଆମକୁ ଜିଲ୍ଲା ଜରୁରୀ ଅଧିକାରୀ ସୂଚନା ଦଉଥିଲେ। ନୀଳିମା।
ବହୁତ ବହୁତ ଧନ୍ୟବାଦ ଶଶାଙ୍କ। ଏ ରହିଥିଲା ଆମର ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା। ତେବେ ଜଗତସିଂହପୁର ଜିଲ୍ଲା ପ୍ରଭାବିତ ହେବାର ଆଶଙ୍କା ରହିଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ପ୍ରସ୍ତୁତ ରହିଛନ୍ତି। ଅନ୍ୟ ପର୍ଯ୍ୟାୟ ଦେଖିବା, ଯାହା ପ୍ରତିନିଧି ସୂଚନା ଦେଉଥିଲେ, ସକାଳୁ ବର୍ଷା ଆରମ୍ଭ ହୋଇଯାଇଛି, ଯଦିଓ ମଝିରେ ମଝିରେ ବର୍ଷା ବନ୍ଦ ରହୁଛି, କିନ୍ତୁ ଆଜି ସନ୍ଧ୍ୟାରୁ ବର୍ଷାର ପରିମାଣ ଯାହା ବଢ଼ିବ ବୋଲି ଯାହା ଜରୁରୀକାଳୀନ ଅଧିକାରୀ ମଧ୍ୟ ଯାହା ସୂଚନା ଦେଇଥିବା ଆମ ପ୍ରତିନିଧି ସୂଚନା ଦେଇଛନ୍ତି। ତେବେ ପୁରୀରେ କେମିତି ରହିଛି ସ୍ଥିତି? କାରଣ ପୁରୀରେ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ବର୍ଷାର ପରିମାଣ ବଢ଼ିଥିଲା, ଜିଲ୍ଲାପାଳ ଖୋଦ୍ ନିଜେ ଆସିଥିଲେ ସ୍ଥିତିର ଅନୁଧ୍ୟାନ କରିବା ପାଇଁ ଏବଂ ସ୍ଥିତି ଉପରେ ପୁରା ନଜର ରଖାଯାଇଛି। ଜିଲ୍ଲା ପ୍ରଶାସନ ତରଫରୁ ଲୋକମାନଙ୍କୁ ସଚେତନ ମଧ୍ୟ କରାଯାଉଛି, ଦରକାର ପଡ଼ିଲେ ସେମାନଙ୍କୁ ମଧ୍ୟ ବୁଝେଇ ଉଚ୍ଚ ସ୍ଥାନକୁ ନିଆଯିବ। ତେବେ ପୁରୀରେ କେମିତି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ମଧୁସୂଦନ ମିଶ୍ର। ମଧୁସୂଦନ, ପ୍ରଥମେ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନର ପାଗ କେମିତି ରହିଛି? ବର୍ଷା ଯେଉଁ ରେଟ୍ରେ ହେଉଥିଲା କିଛି ସମୟ ପୂର୍ବରୁ, ଘଣ୍ଟା ତଳେ ଆମେ ଦେଖିଥିଲେ ଯେତେବେଳେ ଜିଲ୍ଲାପାଳ ଆସିଥିଲେ, ଏବେ ବର୍ଷା ବଢ଼ିଛି ନା ବର୍ଷା ଛାଡ଼ିଛି? କ'ଣ ପାଗ କେମିତି ରହିଛି?
ନୀଳିମା, ପାଗକୁ ପରଖିବା ବହୁତ କଷ୍ଟ ହେଉଛି, କାରଣ ଆମେ ମଧ୍ୟ ଅନେକ ବାତ୍ୟା ଦେଖିଛୁ ଯେ କିଭଳି ଭାବେ ହଠାତ୍ ବର୍ଷା ହେବ, ପୁଣି ହଠାତ୍ ବର୍ଷା ଛାଡ଼ିଯିବ ଏବଂ ପାଗରେ ଗୋଟେ ପରିବର୍ତ୍ତନ ଦେଖିବାକୁ ମିଳିବ। ସେ ହିଁ ଏହି ସମୟରେ ଦେଖିବାକୁ ମିଳିଛି, କାରଣ ଠିକ୍ 45 ମିନିଟ୍ 50 ମିନିଟ୍ ପୂର୍ବରୁ ପ୍ରବଳ ମାତ୍ରାରେ ବର୍ଷା ହେଉଥିଲା, କିନ୍ତୁ ଏବେ ବର୍ଷା ଥମିଯାଇଛି ଏବଂ ଝିପଝିପ ବର୍ଷା ହେଉଛି। କିନ୍ତୁ ଯେଉଁ ଜୁଆରର ବେଗ ମଧ୍ୟ ବଢ଼ିଛି, କାରଣ ଜୁଆର ପାଖାପାଖି 1.5 ଫୁଟ ଉଚ୍ଚତାରେ ଜୁଆର ହେଉଛି। ପବନର ମାତ୍ରା ମଧ୍ୟ କମିଛି, ଯାହା ଆମ ପାଖରେ ସୂଚନା ରହିଛି ପାଣିପାଗ ବିଭାଗ ତରଫରୁ। ଯାହା ସୂଚନା ରହିଛି ପୁରୀ ପାଣିପାଗ ବିଭାଗ ତରଫରୁ, ପାଖାପାଖି 10ରୁ 13 କିଲୋମିଟର ବେଗରେ ପବନ ହେଉଛି। ମୋ କ୍ୟାମେରା ପର୍ସନ ସୋମନାଥ ଗୋଚିକାର ଦେଖାଉଛନ୍ତି, ଆପଣ ଦେଖୁଛନ୍ତି ଦୂରରୁ ଗୋଟେ ଲହଡ଼ା ଆସୁଛି, ଯେଉଁ ଲହଡ଼ାର ଉଚ୍ଚତା ରହୁଛି ପାଖାପାଖି 1.5 ଫୁଟ। ଆମେ ଏବେ ଅଛୁ ନୋଳିଆ ବସ୍ତିରେ ଅଛୁ, କାରଣ ଯେଉଁ ନୋଳିଆ ବସ୍ତି ମାନେ ପାଖାପାଖି 10,000ରୁ ଉର୍ଦ୍ଧ୍ୱ ପରିବାର ଏବଂ ଏଠାରେ ଏବଂ ତା ପରବର୍ତ୍ତୀ ଯେଉଁ ଲ କଲେଜ ଅଛି ସେଠାରେ ମଧ୍ୟ ବାସିନ୍ଦା ଏମାନେ ବିଶେଷ କରି ସମୁଦ୍ର ଉପରେ ନିର୍ଭର କରିଥାନ୍ତି ଏବଂ ସମୁଦ୍ରକୁ ମାଛ ମାରି ଯାଇଥାନ୍ତି। କିନ୍ତୁ ଆଜି ଗୋଟେ ଭିନ୍ନତା ଏଠି ଦେଖିବାକୁ ମିଳୁଛି, କୌଣସି ଗୋଟେ ଡଙ୍ଗା ମଧ୍ୟ ଭିତରକୁ ଯାଇନାହିଁ, କାରଣ ସେମାନଙ୍କୁ ସତର୍କ ସୂଚନା ଦିଆଯାଇଛି ଯେ ଯେଉଁଭଳି ଭାବେ ଭିତରକୁ କେହି ଯିବେ ନାହିଁ। କିଛି ସମୟ ତଳେ ଜିଲ୍ଲାପାଳ ମଧ୍ୟ ନିଜେ ଆସିକିରି ଏଠାର ସ୍ଥିତିକୁ ପରଖିଥିଲେ ଏବଂ ଜିଲ୍ଲାପାଳ ପରଖିବା ସହିତ ଏଠାରୁ ମଧ୍ୟ ଯାହା ଆମ ପାଖରେ ସୂଚନା ରହିଛି ବଳିଆପଣ୍ଡା ବେଳାଭୂମି ପର୍ଯ୍ୟନ୍ତ ଯାଇଛନ୍ତି ଏବଂ ପୁରା ଜିଲ୍ଲାର ସ୍ଥିତିକୁ ସେ ଅନୁଧ୍ୟାନ କରୁଛନ୍ତି। ଜିଲ୍ଲାରେ ଯେମିତି କୌଣସି ପ୍ରକାର ଅଘଟଣ ହେବ ନାହିଁ ତା ଉପରେ ନଜର ରଖିଛନ୍ତି। ନିଶ୍ଚିତ ଆମେ ପ୍ରଥମେ କିଛି ପ୍ରତିକ୍ରିୟା ନେଇଯିବା। ନୀଳିମା ଆମ ସହିତ ଅଛନ୍ତି ମେରାଇନ୍ ଫିସରୀ ଅଫିସର, କାରଣ ତାଙ୍କର ବେଶ ଗୁରୁ ଦାୟିତ୍ୱ ରହିଥାଏ କିଭଳି ଭାବେ ଏଇ ଯେଉଁ ମତ୍ସ୍ୟଜୀବୀମାନେ ସୁରକ୍ଷିତ ରହିବେ ଏବଂ ତାଙ୍କର ଡଙ୍ଗା କିଭଳି ଭାବେ ସୁରକ୍ଷିତ ରହିବ ତା ଉପରେ ବିଶେଷ କରି ଧ୍ୟାନ ଦେଇଥାନ୍ତି। ଆମ ସହିତ ଅଛନ୍ତି ଦେବେନ୍ଦ୍ର ବେହେରା। ଶ୍ରୀଯୁକ୍ତ ବେହେରା, କ'ଣ କହିବେ, ଆପଣ ଆସିଛନ୍ତି, ସ୍ଥିତିକୁ ଅନୁଧ୍ୟାନ କରିଛନ୍ତି, କ'ଣ କହିବା, ସ୍ଥିତି କ'ଣ ଏଠାର?
ନାଇଁ, ମତ୍ସ୍ୟଜୀବୀମାନଙ୍କୁ ସବୁ ସତର୍କତା କରାଯାଇଛି। ସବୁ ଡଙ୍ଗା ଗୁଡ଼ିକ ଉପରକୁ ଚାଲି ଆସିଛି। ତେଣୁ ଆଉ କୌଣସି ମତ୍ସ୍ୟଜୀବୀ ସମୁଦ୍ର ଭିତରେ ନାହାନ୍ତି। ତେଣୁ ମତ୍ସ୍ୟ ବିଭାଗ ତରଫରୁ 2 ଦିନ ହେଲା ଆମେ ତାଙ୍କୁ ସତର୍କ କରୁଛୁ ମାଇକ୍ ଦ୍ୱାରା ଆନାଉନ୍ସମେଣ୍ଟ କରିକି। ତେଣୁ ସବୁ ମତ୍ସ୍ୟଜୀବୀ ଏକା ସୁରକ୍ଷିତ ଅଛନ୍ତି। ତାଙ୍କ ଡଙ୍ଗା ଗୁଡ଼ିକ ମଧ୍ୟ ବାଲି ଉପରକୁ ଉଠାଇ ଦେଇଛନ୍ତି। ତେଣୁ କୌଣସି ବିପଦର ଆଶଙ୍କା ନାହିଁ।
ପାଖାପାଖି ଏଠାରେ କେତେ ମତ୍ସ୍ୟଜୀବୀ ଅଛନ୍ତି, କେତେ ଡଙ୍ଗା ଅଛି, ଏମାନଙ୍କ ଉପରେ ପୁରା ନଜର, କାରଣ ଆଜି ତ ଗୋଟେ ଦିନ ନୁହଁ, ଆସନ୍ତା କାଲି ମଧ୍ୟ ନଜର ରଖିବାକୁ ପଡ଼ିବ। ସେଥିପାଇଁ କ'ଣ ଗୋଟେ ଆକ୍ସନ ପ୍ଲାନ୍ ଆପଣ କରିଛନ୍ତି?
ନାଇଁ, ଆମେ ସେଥିପାଇଁ ସବୁ ମତ୍ସ୍ୟଜୀବୀକୁ ସତର୍କ କରୁଛୁ ଯେ କୌଣସି ଡଙ୍ଗାର ଯେମିତି କ୍ଷତି ନ ହୁଏ। ତେଣୁ ସବୁ ଡଙ୍ଗା ଗୁଡ଼ିକ ଉପରକୁ ଉଠି ଆସିଛି, ତେଣୁ କ୍ଷତି ହେବାର ସମ୍ଭାବନା ନାହିଁ। ତେଣୁ ଏଠି 2000 2500 ଡଙ୍ଗା ଆମର ଅଛି। ତେଣୁ ସବୁ ଡଙ୍ଗା ଗୁଡ଼ିକ ସୁରକ୍ଷିତ ଅବସ୍ଥାରେ ଅଛି। ତେଣୁ କୌଣସି କ୍ଷତି ହେବାର ସମ୍ଭାବନା ନାହିଁ।
କାରଣ କେବଳ ତ ଆପଣ ଏହି ସ୍ଥାନର ଗୁରୁ ଦାୟିତ୍ୱ ନୁହଁ, ଆପଣଙ୍କର ଯେଉଁ ଚନ୍ଦ୍ରଭାଗା ନୋଳିଆ ବସ୍ତି, ଅସ୍ତରଙ୍ଗ, ଆପଣଙ୍କର ବ୍ରହ୍ମଗିରି, କୃଷ୍ଣପ୍ରସାଦ, ଏହା ଉପରେ କ'ଣ କେମିତି ନଜର ରଖିଛନ୍ତି ଆପଣ?
ନାଇଁ, ଆମର ସବୁଠି ୟୁନିଟ୍ ଅଫିସର ମାନେ ଅଛନ୍ତି। ସମସ୍ତଙ୍କୁ ଆମେ ଚିଠି ଦ୍ୱାରା, ଫୋନ୍ ଦ୍ୱାରା ସତର୍କ କରିଦେଇଛୁ। ସବୁ ହେଡ଼କ୍ୱାର୍ଟର ସମସ୍ତେ ପ୍ରେଜେଣ୍ଟ ରହିଛନ୍ତି। 12 ତାରିଖ ମଧ୍ୟରେ କେହି ହେଡ଼କ୍ୱାର୍ଟର ଛାଡ଼ିବେନି। ସବୁ ମତ୍ସ୍ୟଜୀବୀକୁ ସତର୍କ କରାଯାଇଛି। ଅସ୍ତରଙ୍ଗ, ଚନ୍ଦ୍ରଭାଗା, ନୋଳିଆ ସାହି, ବ୍ରହ୍ମଗିରି, କ୍ଷୀରିସାହି, ଆମ ନୋଳିଆପାଟଣା ସବୁ ଜାଗାରେ ଆମର ଷ୍ଟାଫ୍ ଯାଇକି ସେଠି ହେଡ଼କ୍ୱାର୍ଟରରେ ଅବସ୍ଥିତ ଅଛନ୍ତି। ସବୁ ମତ୍ସ୍ୟଜୀବୀମାନେ ସତର୍କ କରାହେଇଛି। ସମସ୍ତଙ୍କ ଡଙ୍ଗା ଉପରକୁ ଆସିଯାଇଛି। ତେଣୁ କୌଣସି କ୍ଷତି ହେବାର ସମ୍ଭାବନା ନାହିଁ।
ଆପଣ ହୁଡ଼ହୁଡ଼କୁ ଅତି ନିକଟରୁ ଦେଖିଛନ୍ତି, ଏଠାରେ ଯେଉଁ ଅବସ୍ଥା ହେଇଥିଲା ତାକୁ ନଜର କଲେ ଏଇ ଯେଉଁ ଆସୁଛି ଏକୁ ଏ ବାତ୍ୟାକୁ ନେଇକରି କ'ଣ ଆପଣଙ୍କର ଅଭିଜ୍ଞତା କହୁଛି କ'ଣ?
ନାଇଁ, ଅଭିଜ୍ଞତା ତ ନିଶ୍ଚୟ ଅଛି। ଯଦି ଆମେ ସତର୍କ ନ ହେବା, ମତ୍ସ୍ୟଜୀବୀମାନଙ୍କ କିଛି କ୍ଷତି ହେଇଯିବ। ସେଥିପାଇଁ ବହୁତ ପୂର୍ବ ସୂଚନା ଆମେ ପାଇକି ମତ୍ସ୍ୟ ତରଫରୁ, ତେଣୁ ଆମେ ସବୁ ମତ୍ସ୍ୟଜୀବୀମାନଙ୍କୁ ସତର୍କ କରୁଛୁ। ତେଣୁ କୌଣସି ସମୁଦ୍ର ଭିତରକୁ ମାଛ ମାରିବାକୁ ଏ ସମୟରେ ଯିବେ ନାହିଁ। ସବୁ ଡଙ୍ଗା ସୁରକ୍ଷିତ ଅବସ୍ଥାରେ ରଖିବେ, ଆଙ୍କର କରି କିମ୍ବା ଉପରକୁ ଉଠେଇକି। ତେଣୁ କୌଣସି ଡଙ୍ଗାର ଯେମିତି କ୍ଷତି ହୁଏ ନାହିଁ, ଧନଜୀବନ ଯେମିତି କ୍ଷତି ନ ହେବା ପାଇଁ ଆମର ମତ୍ସ୍ୟ ବିଭାଗ ସଦାବେଳେ ସଜାଗ ଅଛି, ସବୁ ସତର୍କ କରୁଛି।
ଆଉ ସବୁଠାରୁ ବଡ଼ କଥା ହେଉଛି ଜୀବନ ଜୀବିକା, ଏମାନଙ୍କ ଜୀବନ ଜୀବିକା, କାରଣ ଏମାନେ ବିଶେଷ କରି ସମୁଦ୍ର ଉପରେ ନିର୍ଭର କରିଥାନ୍ତି। ମାଛ ମାରିଲେ ଏଙ୍କ ପରିବାର ପ୍ରତିପୋଷଣ ହୋଇଥାଏ, ତା ଉପରେ କିଭଳି ଭାବେ ଆପଣ ତୀକ୍ଷ୍ଣ ନଜର ରଖିଛନ୍ତି?
ନାଇଁ, ସେଥିପାଇଁ ତ ଆମେ ତାଙ୍କର ବିଭିନ୍ନ ପ୍ରକାର ସବୁ ସ୍କିମ୍ ଚାଲିଛି। ସେଥିରେ ସ୍କିମ୍ରେ ତାଙ୍କୁ ସେଭିଂ କମ୍ ରିଲିଫ୍ ହେଲା, ଆମର ଯେଉଁ GIS scheme ହେଲା, ତେଣୁ ସବୁ ପ୍ରକାର ସତର୍କତା ଓଡ଼ିଶା ସରକାର କରିଛନ୍ତି। ସେଥିପାଇଁ ଆମେ ତାଙ୍କୁ ସବୁ ସତର୍କ କରୁଛୁ। ତେଣୁ ନିଶ୍ଚିତ।
ନିଶ୍ଚିତ ଦେବେନ୍ଦ୍ର ବାବୁ, ଆପଣ ଆମ ସହିତ ରହିଥାନ୍ତୁ, ଆମେ ଜଣେ ମତ୍ସ୍ୟଜୀବୀ ପଚାରିବା, କ'ଣ କହିବା, ସ୍ଥିତି କ'ଣ ଦେଖୁଛନ୍ତି, ସମୁଦ୍ର କେତେ ଦୂର ଅଶାନ୍ତ ରହିଛନ୍ତି, ତଥାପି କ'ଣ କୁହନ୍ତୁ, କୁହନ୍ତୁ ଆପଣ କୁହନ୍ତୁ କ'ଣ ସ୍ଥିତି କ'ଣ?
ଆମେ ଓଡ଼ିଆ ବେଶୀ କହିନେ ତୁମେ କର।
ନିଶ୍ଚିତ ଦେବେନ୍ଦ୍ର ବାବୁ କୁହନ୍ତୁ, ଏମାନଙ୍କର ଜୀବନ ଜୀବିକା ଉପରେ ଆଉ କେତେ ଦୂର ନଜର ରଖିଛନ୍ତି?
ନାଇଁ, ନଜର ତ ସଦାବେଳେ ଆମର ମତ୍ସ୍ୟ ବିଭାଗ, ଯେହେତୁ ସାମୁଦ୍ରିକ ମତ୍ସ୍ୟ ବିଭାଗର ଦାୟିତ୍ୱ ପାଇଁକି ମୁଁ ଅଛି ଏଠି, ତେଣୁ ସମସ୍ତଙ୍କୁ ଯେମିତି ତାଙ୍କୁ ସୁରକ୍ଷା ଦିଆଯିବ ସେଥିପାଇଁ ଆମେ କରୁଛୁ। ତାଙ୍କର ଯେଉଁ ସାମାଜିକ କାର୍ଯ୍ୟ, ଉନ୍ନୟନ କାର୍ଯ୍ୟ, ସେଥିପାଇଁ ତାଙ୍କୁ କ'ଣ ଦିଆଯିବ, ଡଙ୍ଗା, ଇଞ୍ଜିନ୍,
ତଥାପି ଅଭିଜ୍ଞତା କ'ଣ କହୁଛି, ସମୁଦ୍ରର ସ୍ଥିତି କ'ଣ ଏଇଲେ ଏବଂ ସମୁଦ୍ର ସ୍ଥିତି କ'ଣ, ବେଗ କ'ଣ, ପବନ କ'ଣ କିଭଳି ରହିଛି, ଏମାନଙ୍କୁ ଆଉ କ'ଣ ସତର୍କ କରାଇବେ ଯାହାଫଳରେ ଆଗକୁ ସ୍ଥିତି ଯେମିତି ବିଗିଡ଼ି ନଯାଏ?
ନାଇଁ, ପବନର ତ ଟିକେ ବେଗ ଅଛି, ସମୁଦ୍ର ଟିକେ ଜୁଆରିଆ ଅଛି, କିନ୍ତୁ ବର୍ଷା ଟିକେ କମିଯାଇଛି। ତେଣୁ ଆଗକୁ ହେବ ବୋଲିକି ଯାହା ସବୁ ଆନାଉନ୍ସମେଣ୍ଟ, ଟିଭି ଆନାଉନ୍ସମେଣ୍ଟ ଆମେ ଜାଣୁଛୁ। ତେଣୁ ସେଥିପାଇଁ ତାଙ୍କୁ ସତର୍କ କରାହେଇଛି। ତେଣୁ ଘରୁ ବାହାରିବେନି, ଘରେ ରହିବେ, ନିଜର ଖାଦ୍ୟ ସାମଗ୍ରୀ ଯୋଗାଡ଼ କରି ରଖିବେ, ଯେମିତି କୌଣସି ଅସୁବିଧା ହେବନି ଯଦି ବର୍ଷା ଲାଗି ରହେ 2-3 ଦିନ। ତେଣୁ ନିଜେ ସତର୍କ ରହିବେ। ତେଣୁ ସେଥିପାଇଁ
କାରଣ ଇଏ ହେଉଛି ପୁରା କହିବାକୁ ଗଲେ 2 କିଲୋମିଟର ବ୍ୟାପୀରେ ଏଇ ମତ୍ସ୍ୟଜୀବୀ ମାନେ ରହୁଛନ୍ତି, ପୁରା 2 କିଲୋମିଟର ଉପରେ କିଭଳି ନଜର ରଖାଯାଇଛି?
2 କିଲୋମିଟର ଆମର ଷ୍ଟାଫ୍ ବହୁତ ଅଛନ୍ତି। ତେଣୁ ସାପକୋଠି ଆମର ଅଛି ଗୋଟେ FLC, ଏଠି ଗୋଟେ ପେଣ୍ଠକଟା, ଚନ୍ଦ୍ରଭାଗା, ରାମଚଣ୍ଡୀ, ସବୁଥିରେ ଆମ ଷ୍ଟାଫ୍କୁ ଡେପୁଟ କରାଯାଇଛି। ସମସ୍ତେ ସବୁଠି ରହିକି ମତ୍ସ୍ୟଜୀବୀମାନଙ୍କୁ ସତର୍କ କରୁଛନ୍ତି।
ଦେନ୍ ସେଇଭଳି ଭାବେ ଚନ୍ଦ୍ରଭାଗା ଯେଉଁ ମତ୍ସ୍ୟଜୀବୀ ବସ୍ତି, ସେଠାରେ କ'ଣ ପଦକ୍ଷେପ ନିଆଯାଇଛି?
ଚନ୍ଦ୍ରଭାଗାର ସେଠି ପ୍ରଶାନ୍ତ ମହାନ୍ତି, ସେ ପ୍ରଶାନ୍ତ ମହାନ୍ତି ଆମର ଏଫ୍ ଅଛନ୍ତି। କାଲି ଡ୍ରମ୍ ବିଟ୍ ସାଉଣ୍ଡ ଦ୍ୱାରା ସମସ୍ତଙ୍କୁ ଆୱାରନେସ୍ କରାଗଲା। ସବୁ ଡଙ୍ଗା ଗୁଡ଼ାକ ନିଜେ ଉପସ୍ଥିତ ରହି ସେସବୁ ଡଙ୍ଗା ଗୁଡ଼ାକ ଉପରକୁ ନେଇ ଆସିଛନ୍ତି। ଜିଲ୍ଲା ଆଡମିନିଷ୍ଟ୍ରେସନ ତରଫରୁ ଟ୍ରକ୍ ଯୋଗେ ମାଇକ୍ ଲଗେଇ ପ୍ରଚାର ହେଉଥିଲା। ତେଣୁ ସମସ୍ତେ ସତର୍କତା ଅବଲମ୍ବନ କରିଛନ୍ତି, କୌଣସି କ୍ଷତି ହେବାର ସମ୍ଭାବନା ନାହିଁ।
ପ୍ରଶାସନ ତରଫରୁ କ'ଣ ଆପଣଙ୍କୁ ସହଯୋଗ ଯୋଗାଇ ଦିଆଯାଇଛି, ଯାହାଫଳରେ ଆପଣ ତ୍ୱରିତ ପଦକ୍ଷେପ ନେବେ ଏବଂ ଯଦି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ବା ଅଘଟଣ ଘଟିବ, ସେ ସମୟରେ ଆପଣ ତୁରନ୍ତ ଯାଇ ପହଞ୍ଚି ପାରିବେ?
ନା, ସେଥିପାଇଁ ଆମକୁ କଣ୍ଟ୍ରୋଲ ରୁମ୍ ଗଠନ କରିବା ପାଇଁ କଲେକ୍ଟର କାଲି ନିର୍ଦ୍ଦେଶ ଦେଇଛନ୍ତି, ଆମର ଡାଇରେକ୍ଟର ଫିସରୀ ସେ ବି ଦେଇଛନ୍ତି। ତେଣୁ କଣ୍ଟ୍ରୋଲ ରୁମ୍ କରୁଛୁ। କୌଣସି କଥାରେ କୌଣସି ଘଟଣା ହେଲେ ଆମେ ସାଙ୍ଗେ ସାଙ୍ଗେ ଜାଣିପାରି ପଦକ୍ଷେପ ନେଇପାରିବୁ। ଆଜ୍ଞା।
ନିଶ୍ଚିତ ପକ୍ଷରେ ଆପଣ ଶୁଣୁଥିଲେ ଦେବେନ୍ଦ୍ର ବେହେରା, ଯିଏକି ମେରାଇନ୍ ଫିସରୀ ଅଫିସର, ସେ ପୁରା ତୀକ୍ଷ୍ଣ ନଜର ରଖିଛନ୍ତି। କେବଳ ଏଇ ସ୍ଥାନ ନୁହଁ, ଏଇ ନୋଳିଆ ବସ୍ତି ସହିତ ଆପଣଙ୍କ ଚନ୍ଦ୍ରଭାଗା ଯେଉଁ ମତ୍ସ୍ୟଜୀବୀ ବସ୍ତି ରହିଛି ଏବଂ ତା ସହିତ ଅସ୍ତରଙ୍ଗ, ତା ସହିତ ବ୍ରହ୍ମଗିରି, କୃଷ୍ଣପ୍ରସାଦ, ଏ ସମସ୍ତ ଯେଉଁ ସମୁଦ୍ର କୂଳିଆ ଅଞ୍ଚଳ ଉପରେ ତୀକ୍ଷ୍ଣ ନଜର ରଖାଯାଇଛି। ଅନ୍ୟପଟେ ନୀଳିମା, ଜିଲ୍ଲାପାଳ ଯାହା ସୂଚନା ଦେଇଥିଲେ, NDRF team ପୁରା ସଜାଗ ରହିଛି। ଯେଉଁ ତାଳବଣିଆ ଯେଉଁ ବ୍ୟାରେକ୍ ରହିଛି, ସେଠି NDRF ଟିମ୍କୁ ମୁତୟନ ରଖାଯାଇଛି। ପୁରା ଯଦି କୌଣସି ପ୍ରକାର ଅଘଟଣ ଘଟିବ, ତାହେଲେ କିଭଳି ଭାବେ NDRF team ଘଟଣାସ୍ଥଳରେ ପହଞ୍ଚିବ ଏବଂ ସେଠି କେମିତି ତାଙ୍କୁ ରେସ୍କ୍ୟୁ ଅପରେସନ୍ କରାଯିବ, ତା ଉପରେ ବିଶେଷ କରି ଧ୍ୟାନ ଦିଆଯାଇଛି। ତାପରେ ଗୋଟେ NDRF team Astaranga ମଧ୍ୟ ପଠାଯାଇଛି, କାରଣ ଅସ୍ତରଙ୍ଗ ଯେହେତୁ ଦେବୀ ନଦୀ ମୁହାଣ ରହିଛି, ତେଣୁ ସେଠି ଯଦି କୌଣସି ପ୍ରକାର ଅଘଟଣ ଘଟିବ, ଯଦି ପବନର ସବୁକିଛି ନିର୍ଭର କରୁଛି ପବନ ଉପରେ, ତେଣୁ ପବନ ଏବେ ନର୍ମାଲ ସ୍ଥିତି ରହିଛି, ଯାହା ଆମେ ପାଣିପାଗ ବିଭାଗ ସହିତ ଯୋଗାଯୋଗ କରିବା ପରେ ଯାହା ଆମ ପାଖରେ ଖବର ରହିଛି।
ବିଲକୁଲ, ଯାହା ଆପଣ କହୁଥିଲେ ମଧୁସୂଦନ, ପାଗକୁ ପରଖିବା ବଡ଼ ମୁସ୍କିଲ ହେଇପଡ଼ିଛି। କିଛି ସମୟ ତଳେ ବର୍ଷା ହେଉଥିଲା, ଏବେ ବର୍ଷା ଝିପଝିପ ହେଉଛି, ପବନର ମାତ୍ରା ବି କମିଛି, କିନ୍ତୁ ଯାହା ସୂଚନା ରହିଛି କି ସନ୍ଧ୍ୟାରୁ ହିଁ ବର୍ଷା ଏବଂ ପବନର ମାତ୍ରା ବଢ଼ିବ ବୋଲି, ତେଣୁ ତାକୁ ଆଖି ରଖି ପ୍ରଶାସନ ବି ପ୍ରସ୍ତୁତ ରହିଛି। ବହୁତ ବହୁତ ଧନ୍ୟବାଦ ମଧୁସୂଦନ। ଇଏ ଥିଲେ ପ୍ରତିନିଧି ମଧୁସୂଦନ ମିଶ୍ର।